ସମ୍ପୂର୍ଣ୍ଣ ନାନୀ।
ହଁ କୈକେୟୀ, ପୁତ୍ରେଷ୍ଟି ଯଜ୍ଞ ଆମର ହୋଇଛି ସମ୍ପୂର୍ଣ୍ଣ।
ହଁ ନାନୀ, ରାଜା ପ୍ରଜା ମୁନି ଋଷି ଦେବତା ବ୍ରାହ୍ମଣୀ ନିଜ ନିଜ କର୍ତ୍ତବ୍ୟ ସାରି ହୋଇଲେଣି ପ୍ରୀତ। ତେବେ ଚାଲ ନାନୀ, ଯିବା ଆମେ ଯଜ୍ଞସ୍ଥଳକୁ। ତେବେ ଚାଲ ନାନୀ।
ଆଉ ଯଜ୍ଞସ୍ଥଳକୁ ଯିବାକୁ ପଡ଼ିବ ନାହିଁ ରାଣୀ।
ସ୍ୱାମୀ।
ସରିଛି ଆହୁତି ପ୍ରଦାନ। ସର୍ବ ମୁନି ଋଷି ଭୋଜନ ସାରି ନିଜ ନିଜ କକ୍ଷେ କରନ୍ତି ବିଶ୍ରାମ।
ସ୍ୱାମୀ।
ସୁମିଷ୍ଟ ଅନ୍ନ ବ୍ୟଞ୍ଜନେ ପ୍ରଜାମାନେ ହୁଅନ୍ତି ଆନନ୍ଦ।
ସ୍ୱାମୀ।
ହଁ କୌଶଲ୍ୟା, ହୁଅନ୍ତି ଆନନ୍ଦ।
ସ୍ୱାମୀ। ସ୍ୱାମୀ, ତୁମ ହସ୍ତରେ ଏ ସୁଗନ୍ଧିତ ଦ୍ରବ୍ୟଟି କଣ ସ୍ୱାମୀ?
କୈକେୟୀ, ଦ୍ରବ୍ୟ ନୁହେଁ କୈକେୟୀ, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ।
ସ୍ୱାମୀ। ଆଶୀର୍ବାଦ।
ହଁ କୈକେୟୀ କୌଶଲ୍ୟା, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ।
ସ୍ୱାମୀ।
ଆସ ଆସ ବାସ ପ୍ରିୟା ମୋର ପାସ, ଘେନ ଋଷି ଉପହାରରେ। ଘନ ଘନ ଥରେ ଦକ୍ଷ ନେତ୍ର ମୋର, ଘନ ଘନ ଥରେ ଦକ୍ଷ ନେତ୍ର ମୋର, ଛନ ଛନ ହୁଏ ମନରେ, ଆରେ ମୋ ବିମ୍ବ ଗୋଷ୍ଠୀ, ଏତେ ଦିନେ ତୁଟିଲା ମୋ ଦୃଷ୍ଟିରେ, ଆରେ ମୋ ବିମ୍ବ ଗୋଷ୍ଠୀ। କୌଶଲ୍ୟା, କୈକେୟୀ, ମୁନିଙ୍କ କୃପାରୁ ନିଅ ଏହି ଚରୁ, ଆନନ୍ଦ କର ଭକ୍ଷଣରେ। ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣି, ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣି, ପୁତ୍ର କଷ୍ଟୁ କର ପାରରେ, ଆରେ ମୋହେ ମଗରୀ, ଯାଉଅଛି ଋଷି ପୂଜା କରିରେ, ଆରେ ମୋହେ ମଗରୀ।
ହେ ପ୍ରଭୁ, ସକଳ ମନରେ ଭରି ଦେଇଛ ସ୍ୱର୍ଗୀୟ ପୀୟୂଷ। ହଁ ହଁ, ସ୍ୱର୍ଗୀୟ ପୀୟୂଷ।
କୌଶଲ୍ୟା, କୈକେୟୀ, ଆଉ ବିଳମ୍ବ କର ନାହିଁ।
ସ୍ୱାମୀ।
ପ୍ରଭୁଙ୍କୁ ସ୍ମରଣ କରି ଦୁରାଣୀ ଆନନ୍ଦ ମନରେ ଭକ୍ଷଣ କର। ମୁଁ ଆସୁଛି କୌଶଲ୍ୟା, ଆସୁଛି କୈକେୟୀ।
ନାନୀ, ଦେଖୁଛ ନାନୀ, ସୁମିତ୍ରାର ବିକଳ କ୍ରନ୍ଦନ ସହ୍ୟ କରି ହେଉନାହିଁ ନାନୀ। ନାନୀ, ଦୁଃଖିତ ନହୁଅ ସୁମିତ୍ରା,